ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ଗୁରୁବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସୁଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ବଡ଼ ବର୍ଷା, 10 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ମଙ୍ଗଳବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, ସୁନ୍ଦରଗଡ଼ ଏବଂ ନୟାଗଡ଼ର କିଛି ଅଂଶରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। ତେବେ ଅପରାହ୍ନ 4ଟାରୁ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ପରେ ରାସ୍ତାରେ ଛୁଟିଲା ପାଣି। ଏବେ ବର୍ଷା ପାଣିରେ ଗାଡ଼ି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜନପଥ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟକୁ ନେଇ ଏକ ବଡ଼ ଅପଡେଟ୍। ସରକାର ଜାରି କଲେ ଏହି ନିୟମ। ଗୋଟିଏ ସପ୍ତାହ ଧରି ଗଣମାଧ୍ୟମରେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର ଖବର ପ୍ରସାରିତ ହେଉଛି। କୁହାଯାଉଥିଲା ଯେ ଆଗାମୀ ଦିନରେ ସରକାର ଏହାକୁ ବନ୍ଦ କରିପାରନ୍ତି। ଏହା ପଛରେ କାରଣ ଦର୍ଶାଯାଇଛି ଯେ ଆରବିଆଇ ନିର୍ଦ୍ଦେଶାବଳୀ, ଯେଉଁଥିରେ ସମସ୍ତ ବ୍ୟାଙ୍କକୁ ଏଟିଏମ୍ରେ 200 ଏବଂ 100 ଟଙ୍କିଆ ନୋଟ୍ ସଂଖ୍ୟା ବୃଦ୍ଧି ପାଇବାକୁ କୁହାଯାଇଛି। ଏହି କାରଣରୁ ସମସ୍ତଙ୍କ ଦୃଷ୍ଟି ହଠାତ୍ 500 ଟଙ୍କିଆ ନୋଟ୍ ଉପରେ ପଡ଼ିଥିଲା। ଏବେ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ନିଜେ ସୋସିଆଲ ମିଡିଆ ଏକ୍ସରେ ଏକ ବିଷୟରେ ପୋଷ୍ଟ କରିଛି। କହିଛି ଯେ କ୍ୟାପିଟାଲ ଟିଭି ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର ଖବର ଦେଖାଯାଇଛି। ପିଆଇବି ଆହୁରି କହିଛି, ଏଥିରେ କୌଣସି ସତ୍ୟତା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ନକଲି। ଆରବିଆଇ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ ଏବଂ ଏହା ବର୍ତ୍ତମାନ ଆଗାମୀ ଦିନରେ ପ୍ରଚଳନ ରହିବ। ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ସୁନା ଦର। 10 ଗ୍ରାମ କିଣିଲେ ଦେବେ ଏତିକି ଟଙ୍କା। ଗତ କିଛି ମାସ ଭିତରେ ସୁନା ଦର କ୍ରମାଗତ ଭାବରେ ବଢ଼ି ଚାଲିଥିବା ସୁନା ବ୍ୟବସାୟୀ ମଧ୍ୟ ପ୍ରଭାବିତ କରିଛି। ଆନ୍ତର୍ଜାତୀୟ ସ୍ତରରେ ସୁନା ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହୋଇଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛି ଏକ୍ସପର୍ଟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 99,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 99,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,900 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 99,170 ଟଙ୍କା ଏବଂ 22 କ୍ୟାରେଟ୍ ମୂଲ୍ୟ 90,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସାରା ଦେଶରେ ବେକାବୁ ହେଉଛି ଭୂତାଣୁ। ଗତ 24 ଘଣ୍ଟାରେ 267 ନୂଆ ମାମଲା, 7 ରୋଗୀଙ୍କ ମୃତ୍ୟୁ। ସାରା ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ଭାଇରସ ମାମଲା। ଦୈନିକ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ମାମଲା ବଡ଼ ବୃଦ୍ଧି ଘଟିଛି, ଯାହା ସହିତ ସାରା ଦେଶରେ ସକ୍ରିୟ ମାମଲା ସଂଖ୍ୟା 4302କୁ ବୃଦ୍ଧି ପାଇଛି। ଏହା ସହ 7 ଜଣ ନୂତନ ମୃତ୍ୟୁ ରେକର୍ଡ କରାଯାଇଛି। ବୁଧବାର ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଦ୍ୟତମ ସଂଖ୍ୟା ପ୍ରକାଶ କରିଛି। ସେହି ସମୟରେ କରୋନାର ବୃଦ୍ଧି ମାମଲା ବିଷୟରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ସତର୍କ କରାଯାଇଛି। ବିଶେଷ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ କରୋନା ମାମଲା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସକ୍ରିୟ କୋଭିଡ-19 ମାମଲା 276କୁ ବୃଦ୍ଧି ପାଇ 4302ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରୁଷ ସହ ମୁକାବିଲା କରିବାକୁ ୟୁକ୍ରେନରେ ବଢ଼ିବ ଶକ୍ତି। ବ୍ରିଟେନ ଦେବ 1 ଲକ୍ଷ ଡ୍ରୋନ୍ ଏବଂ ଜର୍ମାନୀ କରିବ ଆର୍ଥିକ ସହାୟତା। ରୁଷ ସହିତ ଗତ 2.5 ବର୍ଷ ଧରି ଯୁଦ୍ଧ କରୁଥିବା ୟୁକ୍ରେନ ଶକ୍ତି ଏବେ ଆହୁରି ବଢ଼ିଛି। ଗତ ସପ୍ତାହରେ ରୁଷ ସୀମାରେ 5000 କିଲୋମିଟର ଭିତରେ ପଶି ଆକ୍ରମଣ କରିଥିଲା। ଏହା ଭିତରେ ୟୁକ୍ରେନକୁ ମିଳିବାକୁ ଯାଉଛି ବଡ଼ ଧରଣର ସାହାଯ୍ୟ। 1 ମାର୍ଚ୍ଚ 2026 ସୁଦ୍ଧା ୟୁକ୍ରେନକୁ 1 ଲକ୍ଷ ଡ୍ରୋନ୍ ଦେବାକୁ ଘୋଷଣା କରିଛି ବ୍ରିଟେନ। ରୁଷ ସହ ଯୁଦ୍ଧ ଭିତରେ ଏବେ ୟୁକ୍ରେନର ସାଥ ଦେଲା ବ୍ରିଟେନ। 10 ଗୁଣା ଡ୍ରୋନ୍ ସପ୍ଲାଏ ବୃଦ୍ଧି କରିବାର ଦେଲା ପ୍ରତିଶ୍ରୁତି। ବ୍ରିଟେନ ଏହି ସାହାଯ୍ୟ ପୂର୍ବରୁ ଜର୍ମାନୀ ଘୋଷଣା କରିଛି ଯେ ବହୁ ସଂଖ୍ୟାରେ ୟୁକ୍ରେନକୁ ଦୂରଗାମୀ ମିସାଇଲ ଦେବ। ପରବର୍ତ୍ତୀ ଖବର, 6 ସପ୍ତାହ ପରେ ବି ମିଳୁନି ଆୟୁଷ୍ମାନ କାର୍ଡ, ସେବା ପାଇପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଗତ ଏପ୍ରିଲ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲାଣି। ହେଲେ ଏପର୍ଯ୍ୟନ୍ତ ଅଧାରୁ ଅଧିକ ହିତାଧିକାରୀକୁ କାର୍ଡ ମିଳିନାହିଁ। ଏମିତିକି ଅଧିକାଂଶ ହିତାଧିକାରୀକୁ କାର୍ଡ ମିଳିଥିଲେ ହେଁ ପରିବାର ସଦସ୍ୟଙ୍କ ନାଁ ନାହିଁ। ସେପରି ରାଜ୍ୟ ବାହାରେ ରହୁଥିବା ଲୋକଙ୍କୁ ବି ଏହି କାର୍ଡରେ ଚିକିତ୍ସା ମିଳିବ ବୋଲି କୁହାଯାଉଥିଲେ ହେଁ ବାସ୍ତବରେ ଏହା ମଧ୍ୟ କାର୍ଯ୍ୟାନ୍ୱିତ ହୋଇପାରି ନାହିଁ। ସରକାରଙ୍କ ଘୋଷଣା ପରେ ଦାଦନ ଶ୍ରମିକ, ବାହାରେ ରାଜ୍ୟରେ ପରିବାର ସହ ରହୁଥିବା ଲୋକମାନେ ଏହାକୁ ନେଇ ଆଶ୍ୱସ୍ତ ହୋଇଥିଲେ। ମାତ୍ର ସେମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କୁ ଏପର୍ଯ୍ୟନ୍ତ କାର୍ଡ ମିଳିନାହିଁ। ତେଣୁ ସ୍ୱାଭାବିକ ଭାବରେ ସେମାନେ ଚିକିତ୍ସା ହେବା ପାଇପାରୁନାହାନ୍ତି। ଏହି ଯୋଜନା ଲାଗୁ ହେବା ପରେ ମାଳ ମାଳ ସମସ୍ୟା ଉପୁଜୁଥିଲେ ହିଁ ସରକାର ଏହାକୁ ସମାଧାନ କରୁନଥିବା ଅଭିଯୋଗ ହୋଇଛି। ତେବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେଲେ ରାଜ୍ୟରେ 3 କୋଟି 52 ଲକ୍ଷ ଲୋକ ଉପକୃତ ହେବେ ବୋଲି ସରକାର କହିଥିଲେ। ତେବେ ରାଜ୍ୟ ଓ ରାଜ୍ୟ ବାହାରେ 29,000 ଡାକ୍ତରଖାନାରେ ଏହି ଯୋଜନାରେ ଲୋକେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜୋରଦାର ପ୍ରଚାର କଲେ। ମାତ୍ର ତୃଣମୂଳ ସ୍ତରରେ ଉପୁଜୁଥିବା ସମସ୍ୟାର ସମାଧାନ ଏଯାଏଁ ହୋଇପାରିଲା ନାହିଁ। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ଏହାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଉନାହାନ୍ତି। ଫଳରେ ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରୁନି ବୋଲି ଖୋଦ୍ ହିତାଧିକାରୀ ଅଭିଯୋଗ ଆଣିଛନ୍ତି।
ପରବର୍ତ୍ତୀ ଖବର, ଆଗକୁ ଗ୍ରୀଷ୍ମ ପ୍ରବାହର ଭୟଙ୍କର ସ୍ଥିତି ଧାରଣ କରିବା ନେଇ ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ତାତି ଏବଂ ଗ୍ରୀଷ୍ମ ପ୍ରବାହ ନେଇ ବିଶ୍ୱ ବ୍ୟାଙ୍କର ଚେତାବନୀ। ଜଳବାୟୁ ଯନ୍ତ୍ରଣା ଆଗକୁ ଅସହ୍ୟ ହେବ ବୋଲି ଚେତାଇ ଦେଇଛି ବିଶ୍ୱ ବ୍ୟାଙ୍କ। ଜଳବାୟୁ ସଙ୍କଟ ଦିନକୁ ଦିନ ଗଭୀର ହେବାରେ ଲାଗିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟିକ ସଂସ୍ଥା ପର୍ଯ୍ୟନ୍ତ କେହି ଏଥିରୁ ନିସ୍ତାର ପାଇପାରିବେ ନାହିଁ। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ 60%ରୁ ଅଧିକ ପରିବାର ଓ ସଂସ୍ଥା ଜଳବାୟୁ ଚରମ ସୀମାରେ ଏହି ଘଟଣା ପ୍ରଭାବକୁ ଅନୁଭୂତ କରିଛି। ତେବେ ଲୋକମାନଙ୍କ ପାଇଁ ବାତ୍ୟା ଓ ବନ୍ୟାର ଆଗୁଆ ସୂଚନା ଜରୁରୀ। କିନ୍ତୁ ଏହି ଅଞ୍ଚଳରେ ଅଧାରୁ ଅଧିକ ଲୋକଙ୍କ ପାଖରେ ସେହି ସତର୍କ ସୂଚନା ପହଞ୍ଚି ପାରୁନଥିବାରୁ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ ପରେ ପାକିସ୍ତାନକୁ ଏଡିବିର ସହାୟତା। ବିରୋଧ ସତ୍ତ୍ୱେ ଆତଙ୍କୀ ସ୍ଥାନକୁ ମିଳିଲା 800 ମିଲିୟନ ଡଲାର। ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଏହାପରେ ଏବେ ପୁଣି ସାରା ବିଶ୍ୱରେ ସହାୟତା ନାଁରେ ହାତ ପତାଉଛି ପାକିସ୍ତାନ। ଏହି କ୍ରମରେ ପ୍ରଥମେ ଆଇଏମ୍ଏଫ୍ ପାକିସ୍ତାନକୁ ସହାୟତା କରିଥିବା ବେଳେ ଏବେ ଏଡିବି ବା ଏସୀୟ ବିକାଶ ବ୍ୟାଙ୍କ ପାକିସ୍ତାନକୁ 800 ମିଲିୟନ ଡଲାରର ସହାୟତା ଯୋଗାଇଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ବିରୋଧ ସତ୍ତ୍ୱେ ପାକିସ୍ତାନକୁ ଏଭଳି ସବୁ ସହାୟତା ଯୋଗାଇ ଦିଆଯାଉଛି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ସହ ଫଣ୍ଡିଂ ଯୋଗାଇ ଆସୁଛି। ଏଭଳି ସ୍ଥିତିରେ ପାକିସ୍ତାନକୁ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ବିରୋଧ କରିଆସିଛି ଭାରତ। ଏହା ପୂର୍ବରୁ ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ ମୁଦ୍ରାକୋଷ 8500 କୋଟି ଟଙ୍କା ବେଲ୍ ଆଉଟ୍ ପ୍ୟାକେଜ୍ ଘୋଷଣା କରିଥିଲା। ଦେଶର ଆର୍ଥିକ ଦୁରାବସ୍ଥା ନାଁରେ ପାକିସ୍ତାନ ଆତଙ୍କବାଦୀକୁ ପୁଣି ପ୍ରୋତ୍ସାହନ ଯୋଗାଇବା ଆରମ୍ଭ କରିଦେଇପାରେ। ତେବେ ଏହି ଆଶଙ୍କାରେ ରହିଛି ଭାରତ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।